ସମୁଦ୍ରରୁ ସହର ଆଡ଼କୁ ଯାଉଥିଲୁ, ସେତେବେଳେ ଦେଖିଲୁ କି ଏମିତି ରାସ୍ତାରେ ଉପରେ ଗଛ ରହିଛି। ଆମ ଟିମ୍, ଆମ କନକ ନ୍ୟୁଜ୍ର ଟିମ୍, ଆମ ସ୍ଥାନୀୟ ଅଞ୍ଚଳ ପ୍ରତିନିଧି ଅରୁଣ, ସେ ଏଇ ଜାଗାରେ ଆମ ସାଙ୍ଗରେ ହିଁ ଅଛନ୍ତି ଦିନ।
ମାନେ କନକ ନ୍ୟୁଜ୍ ବାଲାର କିଛି ଟିମ୍ ସମୁଦ୍ରରୁ କିଛି ଫୁଟେଜ ନେଇକି ସହର ଆଡ଼କୁ ଯାଉଥିଲେ। ରାସ୍ତାରେ ଗୋଟେ ଛୋଟ ଗଛଟିଏ ଉପୁଡ଼ି ଯାଇଥିଲା କି ଗଡ଼ି ପଡ଼ିଥିଲା। ଆଉ ଏମାନେ ତ ଭାବିଲେ ଯେ ଏହିସବୁ ଆମେ କ୍ୟାପଚର କରିନେବୁ, ଟିଆରପି ବଢ଼ିବ ନା, ତେଣୁ ଗଛଟାକୁ କାଟି କୁଟା ଦେବୁ, ଟିକେ ଭିଡ଼ିଓ ବନେଇଦେବୁ। ଯଦି ବିଶାଳ ଗଛ ହେଇଥାନ୍ତା, ଏମାନେ ଛାଡ଼ି ଛୁଡ଼ା ପଳେଇ ଯାଇଥାନ୍ତେ।
सही पकड़े हैं।
ପବ୍ଲିକ, ଆଜିକାର ମୁଖ୍ୟ ସମାଚାର, ବାତ୍ୟା ଦାନା ଗଲା ପରେ ପରେ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା, ଯାହାର ନାମ ହେଲା ବାନା। ଏହି ବାତ୍ୟାରେ ପବନର ଗତିବେଗ 160 କିଲୋମିଟର ଘଣ୍ଟା ପ୍ରତି ବହିବ। 7 ଦିନ ଧରି ବର୍ଷା ଲାଗି ରହିବ। ଆକାଶ ସାରା କଳା ବାଦଲ ଘେରି ରହିବ, ଯାହାକି ଦିନ ବି ତୁମମାନଙ୍କୁ ରାତି ଭଳି ଲାଗିବ। ଜଙ୍ଗଲରେ ଥିବା ଜୀବଜନ୍ତୁ, ପଶୁପକ୍ଷୀ ରାସ୍ତାରେ ଆସି ବୁଲିବେ। ତେଣୁ ଆପଣମାନେ ନିଜର ଚଢ଼ି, ଗାମୁଛା, ଛାୟା, ବ୍ଲାଉଜ ସବୁକିଛି ଶୁଖେଇକି ଘର ଭିତରକୁ ନେଇ ଆସନ୍ତୁ, ନହେଲେ ସେଇ ସବୁ ଉଡ଼େଇ ନେଇଯିବ ବାତ୍ୟା ବାନା। ଏହି ବାତ୍ୟା ରାତି 12ଟା ପରେ ନିଆଳିରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ତେଣୁ ଯେଉଁ କାମ ଆପଣମାନେ ରାତି 12ଟା ପରେ କରିବେ ବୋଲି ଚାହୁଁଥିଲେ, ଏବେ ଆପଣମାନେ ଦୌଡ଼ି ଦୌଡ଼ି ଯାଇ ମେଡ଼ିସିନ ଦୋକାନକୁ ଯାଇକି ଗୋଟେ ପେଟି ନେଇ ଆଣିକି ଷ୍ଟକ୍ ରଖିଦିଅନ୍ତୁ ଆଉ ରାତି 12ଟା ପୂର୍ବରୁ କାମ ସାରନ୍ତୁ। ତ ନମସ୍କାର ପବ୍ଲିକ, ଏସବୁ କହିବାର ମାନେ ଆମ ଓଡ଼ିଶାରେ ଏମିତି କିଛି ଗୁଦି ମିଡ଼ିଆ ବାଲା ଅଛନ୍ତି, ଯେଉଁମାନେ ତିଳକୁ ତାଳ ଆଉ ସୁନୁ ପାମ୍ପୁଡ଼ିକୁ ବାଳ ମଧ୍ୟ କରିଦେଇଥାନ୍ତି।
देखा आपने लापरवाही का नतीजा है।
ତ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଟିଆରପି ପାଇଁ। ଆଉ ଏଇ ଟିଆରପି ପାଇଁ ସେମାନେ ସବୁ କିଛି କରିପାରନ୍ତି। ଦରକାର ପଡ଼ିଲେ କହିପାରନ୍ତି ଯେ ଆସୁଛି ବାତ୍ୟା ବାନା, କାଟିଦବ ମିଡ଼ିଆ ବାଲା ମାନଙ୍କର। ତ ଯେଉଁ ଦାନା ବାତ୍ୟା ହବା ପୂର୍ବରୁ ମିଡ଼ିଆ ବାଲାଙ୍କର କେମିତି ବାଇଟ୍ ଟିକେ ଶୁଣ। ବାତ୍ୟା ଦାନାର 10ଟି ଭୟଙ୍କର ଚିତ୍ର। ଆଉ ଏମାନେ କେମିତି 3D animation କରିକି ଚିତ୍ରଟା ଦର୍ଶକମାନଙ୍କୁ ଦେଖାଉଛନ୍ତି, ତା ସହିତ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଲୋକମାନେ ଦେଖିକି ଡରିଯିବେ ଯେ ଭାଇ, ବହୁତ ବଡ଼ ଗୋଟେ ଭୟଙ୍କର ବାତ୍ୟା ମାଡ଼ି ଆସୁଛି।
ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜରେ କି ଟ୍ରଲର କେମିତି ଆଙ୍କରରେ ବନ୍ଧା ହେଇଛି, ତଥାପି ତାହା ଦୁଇଟି ଟ୍ରଲର ହଲୁଛି, ପଡ଼ିବାର ସମ୍ଭାବନା ମଧ୍ୟ ଦେଖାଯାଉଛି ଏକ ପ୍ରକାର ଭାବରେ।
ମାନେ କନକ ନ୍ୟୁଜ୍ ବାଲାକୁ ଆଉ କିଛି ମିଳୁନାହିଁ ଟିଆରପି ପାଇଁ। ଏମାନେ ଦେଖୁଛ ତ କେମିତି ଲୋକମାନଙ୍କୁ ଗୁମରାହ କରୁଛନ୍ତି। ଆରେ, ବାତ୍ୟା ଆସୁଛି, ଲୋକମାନେ ଜାଣିଛନ୍ତି ଯେତେବେଳେ ବାତ୍ୟା ଆସେ ସମୁଦ୍ରରେ ପାଣିର ଜୁଆରର ବେଗ ବଢ଼ିଯାଏ। ଆଉ ଟ୍ରଲର ଅଛି ମାନେ ସେ ଟ୍ରଲର ପବନ ଦ୍ୱାରା ହଲେଇବନି କି? ଆଉ ତମେମାନେ ଅଧିକା କ'ଣ ବାଳଟା ଦେଖେଇ ଦଉଛ? ଯେଉଁ ଲୋକମାନଙ୍କୁ ଚୁତିଆ ବନଉଛ, ଡରଉଛ, ଏସବୁ କ'ଣ ପାଇଁ?
ଟ୍ରଲରଟି ବଙ୍କା ହେଇଯାଇଛି ଆଉ ତା ଭିତରକୁ ପାଣି ମଧ୍ୟ ଧୀରେ ଧୀରେ ପଶୁଛି।
ହଁ, ଟ୍ରଲରଟି ବଙ୍କା ହେଇଯାଇଛି, ତା ଭିତରକୁ ପାଣି ମଧ୍ୟ ଧୀରେ ଧୀରେ ପଶୁଛି। ଆଉ ତମେମାନେ କ୍ୟାମେରା ଧରିକି କ'ଣ ଛୁଡ଼ୁଛ? ଯାଇକି ବଞ୍ଚଉନ ସେମାନଙ୍କୁ ନା ସେଇଟା କରିବା ପାଇଁ ଗାଣ୍ଡରେ ତମମାନଙ୍କର ଦମ ନାହିଁ? ଭୟ ହେଉଥିଲା ସମୁଦ୍ରର ଗର୍ଜନ। ଜୁଆରଟା ଆସିଲେ ଗର୍ଜନ ହେଇଥାନ୍ତା ନା କ'ଣ ହେଇଥାନ୍ତା? ଘୋଡ଼ା ବାଳ।
ଯେତେବେଳେ ସମୁଦ୍ରରୁ ସହର ଆଡ଼କୁ ଯାଉଥିଲୁ, ସେତେବେଳେ ଦେଖିଲୁ କି ଏମିତି ରାସ୍ତାରେ ଉପରେ ଗଛ ରହିଛି। ଆମ ଟିମ୍, ଆମ କନକ ନ୍ୟୁଜ୍ର ଟିମ୍, ଆମ ସ୍ଥାନୀୟ ଅଞ୍ଚଳ ପ୍ରତିନିଧି ଅରୁଣ, ସେ ଏଇ ଜାଗାରେ ଆମ ସାଙ୍ଗରେ ହିଁ ଅଛନ୍ତି ଦିନ।
ମାନେ କନକ ନ୍ୟୁଜ୍ ବାଲାର କିଛି ଟିମ୍ ସମୁଦ୍ରରୁ କିଛି ଫୁଟେଜ ନେଇକି ସହର ଆଡ଼କୁ ଯାଉଥିଲେ। ରାସ୍ତାରେ ଗୋଟେ ଛୋଟ ଗଛଟିଏ ଉପୁଡ଼ି ଯାଇଥିଲା କି ଗଡ଼ି ପଡ଼ିଥିଲା। ଆଉ ଏମାନେ ତ ଭାବିଲେ ଯେ ଏହିସବୁ ଆମେ କ୍ୟାପଚର କରିନେବୁ, ଟିଆରପି ବଢ଼ିବ ନା, ତେଣୁ ଗଛଟାକୁ କାଟି କୁଟା ଦେବୁ, ଟିକେ ଭିଡ଼ିଓ ବନେଇଦେବୁ। ଯଦି ବିଶାଳ ଗଛ ହେଇଥାନ୍ତା, ଏମାନେ ଛାଡ଼ି ଛୁଡ଼ା ପଳେଇ ଯାଇଥାନ୍ତେ। ଛୋଟିଆ ଗଛ ନା, ଟିକେ କାଟି କୁଟା ଦେଲେ ଆମର ବି ଟିକେ ଟିଆରପି ବଢ଼ିଯିବ। ଆହୁରି ଦେଖ। ଶଳା ବାତ୍ୟାରେ ତମେମାନେ ବିଲୁଆକୁ ଦେଖିବା ପାଇଁ ଯାଇଛ ନା କ'ଣ? କାହିଁ ତ ବାଘ ଭାଲୁ ଆଉ କେହି ବାହାରୁ ନାହାନ୍ତି, ଖାଲି ତମମାନଙ୍କ ନଜରରେ କ୍ୟାମେରା ସାମ୍ନାରେ ସେ ବିଲୁଆ ବାହାରିଲା।
ये तो लेटेस्ट न्यूज है।
ବାରେ ଧନ୍ୟ ତମେ ନ୍ୟୁଜ୍ ବାଲା ସବୁ ବାହାରିଛ।
ଶଳା, ଲୋକମାନଙ୍କୁ କେମିତି ସାନ୍ତ୍ୱନା ଦେବ, ତା ବଦଳରେ ତମମାନେ ଲୋକମାନଙ୍କୁ ଡରଉଛ। ଥରେ ଭାବିଛ, ତମମାନେ ଏମିତି ଭିଡ଼ିଓ ବନେଇକି ଯେଉଁ ଡରଉଛ, ଗୋଟେ ଗରିବ ଘରର ଫ୍ୟାମିଲି କେମିତି ରହୁଥିବେ, କେମିତି ଜୀବନଯାପନ କରୁଥିବେ? ତମମାନେ ଯେଉଁ ଡରେଇ ଦେଲ ନା, ସେମାନଙ୍କର ଗୋଟେ ଚିନ୍ତା ଥିବ ଯେ ମୋର ଫ୍ୟାମିଲିକୁ ମୁଠେ ଖାଇବା ପାଇଁ କେମିତି ଦେମି। ତେଣୁ ମୋତେ ଯାହା ହଉ, ଦେଣ ହଉ, ଧାର ହଉ, ଯାହା ବି କରିକି ସେମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଲାଗି ପଡ଼ିଥିବେ। ତେଣୁ ସେମାନଙ୍କୁ ତମେ ମୁଠାଏ ଖାଇବା ପାଇଁ ଦେଇପାରିବନି, ଆଟଲିଷ୍ଟ ସେମାନଙ୍କୁ ଡରାଅନି, ଗୁମରାହ କରନି। ତ ପବ୍ଲିକ, ଖାଲି ଏତିକିରେ ନୁହେଁ, ଏ ମିଡ଼ିଆ ବାଲାମାନଙ୍କର ତାଳ ଜ୍ଞାନ କିଛି ନାହିଁ। କେତେବେଳେ କ'ଣ କହୁଛନ୍ତି, ଟିକେ ଲ୍ୟାଣ୍ଡଫଲ୍ କଥା ତମେ ଶୁଣ।
ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବ୍ରେକିଂ କି ଭିତରକନିକା ଓ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ଆସୁଥିବା ଭୀଷଣ ବାତ୍ୟା ଦାନା। କନକ ନ୍ୟୁଜର ଆକଳନ ମଧ୍ୟ ଠିକ୍ ହେଇଛି। 2 ଦିନ ପୂର୍ବରୁ ଆମେ ଆପଣଙ୍କୁ ଖବର ଦେଖାଉଥିଲୁ କି ବାତ୍ୟା କେଉଁଠି ମାଡ଼ ହେବ, ତାହା ଆଜି ସତ ପ୍ରମାଣ ହେବାକୁ ଯାଉଛି।
ଭିତରକନିକା ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବ, ଏଟା କହିଗଲା କିଛି ଘଣ୍ଟା ପୂର୍ବରୁ। ତାପରେ ଶୁଣ।
ପୁରୀ ଓ ସାଗରଦ୍ୱୀପ ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସ୍ପଷ୍ଟ କରୁଛି।
ପୁରୀ ଆଉ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ପୁଣି ଆଉ ଗୋଟେ ନ୍ୟୁଜ୍ରେ ଦେଖିଲି, ବାଲେଶ୍ୱର ଆଉ ଭଦ୍ରକ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତ ଏହିସବୁ ଅଲଗା ଅଲଗା ଚ୍ୟାନେଲରେ ଯେଉଁ ଅଲଗା ଅଲଗା ନ୍ୟୁଜ୍ ଦେଖିକି ଲୋକମାନେ କ'ଣ ଭାବିବେ? ଭୟଭୀତ ହେଇଯିବେନି? ଆବେ, ତମମାନେ ଯାହା ଦେଖାଉଛ କରେକ୍ଟ ଦେଖାଅ। କେତେବେଳେ କହୁଛ ପାରାଦୀପରେ, କେତେବେଳେ କହୁଛ ପୁରୀରେ, କେତେବେଳେ କହୁଛ ବାଲେଶ୍ୱର ଭଦ୍ରକ ମଝିରେ। କାହିଁ ଏତେ ଚୁତିଆ ବନଉଛ ଲୋକମାନଙ୍କୁ? ତ ଭାବିଲି ତମମାନେ ଭାବୁଥିବ ଯେ ଭାଇ, ୟା ଉପରେ ତମେ ରୋଷ୍ଟ ଭିଡ଼ିଓ କ'ଣ ପାଇଁ ଆଣିଲ? ମୁଁ ଏଥିପାଇଁ ଭିଡ଼ିଓ ବନେଇଲି, ଏଇ ବାତ୍ୟା କଥା ଶୁଣିକି ବହୁତ ଲୋକ ଡରି ଯାଆନ୍ତି। କାହିଁକି ନା ବାତ୍ୟା ବଡ଼ ହଉ ଛୋଟ ହଉ, ସେଟା ଅଲଗା କଥା। ଏ ନ୍ୟୁଜ୍ ବାଲା, ମିଡ଼ିଆ ବାଲା ଯେମିତି ତାକୁ ବନେଇ ଚୁନେଇକି ଯେମିତି ଦେଖେଇ ଦିଅନ୍ତି ନା, ଯେମିତି ଏଇ ବାତ୍ୟାରେ ପୁରା ଓଡ଼ିଶାଟା ଭାସି ଚାଲିଯିବ, ଓଡ଼ିଶା ଆଉ ରହିବନି, 200 କିଲୋମିଟର ବେଗରେ ପବନ ଆସୁଛି, ସମୁଦ୍ର ମାଡ଼ି ଆସିଲାନି, ପେଟ୍ରୋଲ ପମ୍ପର ଟାଙ୍କି ଉଡ଼ିଗଲାନି, ମାନେ ଏଇସବୁ ଏସବୁ କ'ଣ ପାଇଁ? ଏ ଭିଡ଼ିଓଟା ଯିଏ ବି ଦେଖୁ, ଯେଉଁ ମିଡ଼ିଆ ବାଲା ବି ଦେଖୁଛ, ଦେଖ, ମଣିଷ ପାଖରେ ତମେ ସତ୍ୟତା ଯେଉଁଟା ଦେଖାଅ। ଏମିତି ଏଟା ସେଟା କରିକି ଯେଉଁ ଦେଖାଉଛ ନା, ଏସବୁ ବନ୍ଦ କର। ତ ପବ୍ଲିକ, ମୁଁ ଯେଉଁ ସବୁ କଥା କହିଲି, ଯଦି ମୋ କଥାରେ ଏତିକି ବି ଟିକେ ବି ତୁମକୁ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।